ବରଗଡ଼ରେ ଜୋର୍ ଧରିଲା ସିଟି ହସ୍ପିଟାଲ ଦାବି। କାଲି ଭଳି ଆଜି ମଧ୍ୟ ବରଗଡ ବନ୍ଦ ରହିଛି। ବରଗଡ ଏକତା ମଞ୍ଚ ବନ୍ଦ ଡାକରା ଦେଇଛି। ଗତ ଜାନୁଆରୀରେ ବରଗଡ ଭଟଲି ବ୍ଲକର ଟୁକୁଲା ଖେଦାପାଲିକୁ ମୁଖ୍ୟ ଡାକ୍ତରଖାନା ସ୍ଥାନାନ୍ତର ପରେ ପୁରୁଣା ଡାକ୍ତରଖାନାକୁ ପିଏଚ୍ସି ଘୋଷଣା କରିଥିଲେ ସରକାର। ତେବେ ସ୍ଥାନୀୟ ଲୋକେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ମାନିବାକୁ ନାରାଜ। ପୁରୁଣା ଡାକ୍ତରଖାନାକୁ ସିଟି ହସ୍ପିଟାଲ କରିବା ଦାବିରେ ଗତ କିଛି ଦିନ ଧରି ଆନ୍ଦୋଳନ କରୁଥିଲେ। ଗତକାଲି ଏହି ଆନ୍ଦୋଳନ ଉଗ୍ର ରୂପ ନେଇଥିଲା। ଲୋକେ ପୁରୁଣା ଡାକ୍ତରଖାନା ସାମ୍ନାରେ ଧାରଣାରେ ବସି ରାସ୍ତାରୋକ କରିବା ସହ ବରଗଡ ପୌରାଞ୍ଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ଆଜି ମଧ୍ୟ ସମାନ ଦାବିରେ ବରଗଡ ବନ୍ଦ କରାଯାଇଛି। ଆଜି ସମସ୍ତ ଅଫିସ, ବ୍ୟାଙ୍କ, ଦୋକାନ ବଜାର, ସ୍କୁଲ, କଲେଜ ସହ ସମସ୍ତ ପ୍ରତିଷ୍ଠାନ ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସଂସ୍ଥା, ସରକାରୀ ଓ ଘରୋଇ ସ୍ୱାସ୍ଥ୍ୟସେବା, ଆମ୍ବୁଲାନ୍ସ, ଛାତ୍ରଛାତ୍ରୀଙ୍କ ପରୀକ୍ଷା ଇତ୍ୟାଦିକୁ ଏହି ବନ୍ଦରୁ ବାଦ୍ ଦିଆଯାଇଛି। ଆଇନ ଶୃଙ୍ଖଳା ଦୃଷ୍ଟିରୁ ସହରରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଯୁଡ଼େ ଡାକ୍ତର ଯେନ୍ ନିଯୁକ୍ତି ଦେଇ ଦେଇଛନ୍, ବହୁତ ଦୁର୍ଭାଗ୍ୟର କଥା ଯେ ବରଗଡ ଜିଲ୍ଲା ଯେନ୍ ଆଗରୁ ଘୋଷଣା କରିଥିଲେ, ଇହାଦେ ପଞ୍ଚାୟତ ଘୋଷଣା କରିଦଉନ୍ ଯଦି ଯୁଡ଼େ ଡାକ୍ତର ଦଉଛନ୍ ବେଲେ। ସେନ୍ତା ଯଦି ଦେଖମା ବେଲେ ଆମେ ଯେନ୍ଟା ଚାହୁଁଛୁ ସିଟି ହସ୍ପିଟାଲ, ଆମର ଯେନ୍ ଡିମାଣ୍ଡ ସିଟି ହସ୍ପିଟାଲ ନାଇଁ ହେବାର୍ ତକ୍ ଆମେ ଏଇ ଆନ୍ଦୋଳନ ଜାରି ରଖମୁ। ବରଗଡ ଏକତା ମଞ୍ଚ ତରଫରୁ ଡାକରା ଶପଥ ହିସାବରେ ଲୋକେ ଆନ୍ଦୋଳନରେ ସାମିଲ ହେଇଛନ୍ ଆର୍ ଆନ୍ଦୋଳନକେ ଆହୁରି ତୀବ୍ରତର କରିବେ।
ଆନ୍ଦୋଳନ ତ ଜନ ଆନ୍ଦୋଳନ 31 ତାରିଖରୁ ଆରମ୍ଭ ହେଇଗଲାଣି। ଆଜି ବରଗଡ ନାଗରିକ ଏକତା ମଞ୍ଚ ତରଫରୁ ଆଜି ବନ୍ଦ ଡାକରା ଦିଆହେଇଛି ଏବଂ କାଲି ବି ଯେଉଁ ବନ୍ଦ ଡକା ହେଇଛି ଆମର ସାର୍କିଟ୍ ବେଞ୍ଚ ପାଇଁ ପଶ୍ଚିମ ଓଡ଼ିଶାରେ, ତାକୁ ଆମେ ସମର୍ଥନ କରିକିରି ଆଜି ଆଉ କାଲି ବରଗଡ ବନ୍ଦ ରଖୁଛୁ।
ବରଗଡ ସହରର ଜନସାଧାରଣଙ୍କ ଦାବି ରହିଛି ଯେ ବରଗଡ଼ରେ ଯେନ୍ତା ପୁରୁଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିଲା, ସେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି। ଯଥାର୍ଥ ଦାବି। ଆମେ ଦାବି ପ୍ରତି ଆମର ନିଶ୍ଚିତ ଭାବରେ ରାଜ୍ୟ ସରକାର କେନ୍ସି ଜାଗାରେ ନାଇଁ କହି ଯେ ଆମେ ପୁରୁଣା ଚିକିତ୍ସାଳୟକୁ ବନ୍ଦ କରିଦେବୁ। ରାଦର ଆମେ ବିଗତ ଦିନରେ ବରଗଡ଼ ରେଲୱେ ଷ୍ଟେସନରେ ଗୋଟେ, ହାଟପଦାରେ ଗୋଟେ, ଯୋଡ଼େ ପ୍ରାଇମେରୀ ହେଲ୍ଥ ସେଣ୍ଟର ଅଲରେଡ଼ି ଖୋଲି ସାରିଲୁଣି ଏବଂ ପୁରୁଣା ଚିକିତ୍ସାଳୟରେ ଯେନ୍ତା ସ୍ୱାଭାବିକ ଚିକିତ୍ସା ଯୋଗାଇ ଦିଆଯିବ, ସେଥିଲାଗି କାଣା ପଦକ୍ଷେପ ନିଆଯିବ, ମୁଁ ରାଜ୍ୟ ସରକାରକୁ ଅଲରେଡ଼ି ସମ୍ବନ୍ଧରେ ଅବଗତ କରିଦେଇ ସାରିଲିନ। ମୁଖ୍ୟମନ୍ତ୍ରୀଙ୍କ ଅଫିସରେ କହୁନ୍ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କହୁନ୍ କିମ୍ବା ଅନ୍ୟ ନେତୃମଣ୍ଡଳୀ ଯେନ୍ମାନଙ୍କୁ କହିବାର କଥା କୁହାହେଇ ସାରିଛେ ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାର ଗୋଟେ ପଦକ୍ଷେପ ନେବେ, ଯେନ୍ଟାକି ସ୍ୱାଭାବିକ ଭାବରେ ଆହୁରି ଅତ୍ୟାଧୁନିକ ଚିକିତ୍ସା ସୁବିଧା ବରଗଡ ସହରବାସୀ ପାଇପାରେ।